ବିଜେପି କର୍ମୀ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ଗୁରୁଣ୍ଠି, ଭାବିନୀପୁର ଓ ଲୁଚାପଡ଼ା ପଞ୍ଚାୟତର ବିଜେପିର 30ରୁ ଅଧିକ କର୍ମୀମାନେ ବିଜେଡ଼ିରେ ସାମିଲ ହୋଇଛନ୍ତି। ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିକ୍ରମ ପଣ୍ଡାଙ୍କ ବାସଭବନରେ ଏ ବିଜେପି କର୍ମୀମାନେ ପହଞ୍ଚି ବିଧାୟକ ବିକ୍ରମ ପଣ୍ଡାଙ୍କ ଉପସ୍ଥିତିରେ ବିଜେଡ଼ିରେ ସାମିଲ ହୋଇଛନ୍ତି। ବିଧାୟକ ବିକ୍ରମ ପଣ୍ଡା ବିଜେପି କର୍ମୀମାନଙ୍କୁ ବିଜେଡ଼ିର ଉପଢୌକନ ଦେଇ ବିଜେଡ଼ିକୁ ସ୍ୱାଗତ କରିଥିଲେ। ଏହାପରେ ନୂତନ ଭାବେ ବିଜେଡ଼ିରେ ସାମିଲ ହୋଇଥିବା ବିଜେଡ଼ି କର୍ମୀମାନେ ନିଜ ଅଞ୍ଚଳର ବିଭିନ୍ନ ସମସ୍ୟା ଓ ତାହାର ସମାଧାନ ନେଇ ବିଧାୟକ ବିକ୍ରମ ପଣ୍ଡାଙ୍କ ସହ ଆଲୋଚନା କରିଥିଲେ। ନୂତନ ଭାବେ ବିଜେଡ଼ିରେ ମିଶିଥିବା ବିଜେପି କର୍ମୀମାନେ ସମ୍ପୃକ୍ତ ଅଞ୍ଚଳରେ ବିଜେପିର ସଂଗଠନ ଦାୟିତ୍ୱ ନେଇଥିଲେ। ବର୍ତ୍ତମାନ ବିଜେଡ଼ିରେ ମିଶିବା ପରେ ସେଠାରେ ବିଜେଡ଼ିର ସଂଗଠନ ସୁଦୃଢ଼ ହେବ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ। ସେପଟେ ଦୀର୍ଘ 5 ବର୍ଷ ହେଲା ଏ କର୍ମୀମାନେ ବିଜେପି ସହ କାମ କରିଆସୁଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଓ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ କାର୍ଯ୍ୟରେ ଆକର୍ଷିତ ହୋଇ ବିଜେଡ଼ିରେ ମିଶିଛୁ। ବିଜେଡି ଦଳକୁ ଏହି ତିନୋଟି ପଞ୍ଚାୟତରେ ଆହୁରି ସୁଦୃଢ଼ କରିବା ପାଇଁ ଏକତ୍ରିତ ହୋଇ କାମ କରିବୁ ବୋଲି କହିଛନ୍ତି ବିଜେଡ଼ିର ନୂତନ ଭାବେ ମିଶିଥିବା ବିଜେପି କର୍ମୀମାନେ।
ଆଜି ଭାବିନପୁର, ଗୁରୁଣ୍ଠି ଏବଂ ଲୋଚାପଡ଼ା ପଞ୍ଚାୟତ, ତିନୋଟି ପଞ୍ଚାୟତର ଆଜି ପାଖାପାଖି 25ରୁ ଉର୍ଦ୍ଧ୍ୱ କର୍ମୀ ଏବଂ ଯେଉଁମାନଙ୍କ ନେତୃତ୍ୱରେ ସେଠି ବିଜେପି ସକ୍ରିୟ ହୋଇଥିଲା, ସେମାନେ ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାମ କାର୍ଯ୍ୟକ୍ରମକୁ ଦେଖି ସେମାନେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ନିଶ୍ଚିତ ଭାବେ ସେମାନଙ୍କର ଯୋଗଦାନ ଦ୍ୱାରା ବିଜୁ ଜନତା ଦଳ ଆହୁରି ସକ୍ରିୟ ହେବ, ଆହୁରି ଶକ୍ତିଶାଳୀ ହେବ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ଯେଉଁଭଳି ଭାବେ ଗାଁ ଗାଁରେ କାମ ଏବଂ ସବୁ ବର୍ଗର ଲୋକଙ୍କ ପାଇଁ ଯେଉଁଭଳି ଭାବେ ଯୋଜନା, ବିଶେଷ ଭାବେ ଗରିବ ଲୋକଙ୍କ ପାଇଁ ଯେଉଁଭଳି ଭାବେ ମୃତ୍ୟୁଠୁ ବିଏସ୍କେୱାଇ କାର୍ଡ଼ ଯାଏଁ ବିଭିନ୍ନ ପ୍ରକାର ଯୋଜନା ଏବଂ ଆଜି ଗାଁର ଉନ୍ନତିକରଣ କରିବା ପାଇଁ ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶା ମାଧ୍ୟମରେ 50 ଲକ୍ଷ ଟଙ୍କାର ଅନୁଦାନ ଏବଂ ପ୍ରତ୍ୟେକ ଦେବାଦେବୀ ମନ୍ଦିରର ଉନ୍ନତିକରଣ ପାଇଁ ଅନୁଦାନ ଏବଂ ସମସ୍ତ ସ୍କୁଲ ଏବଂ କଲେଜକୁ ରୂପାନ୍ତରୀକରଣ କରିବାରେ ଯେଉଁ କାର୍ଯ୍ୟକ୍ରମ, ତାକୁ ଆଧାର କରି ଆଜି ବିଜେପି ଦଳରେ ଥିବା ଆମର ସଂଗଠନର ବହୁ ମୁଖିଆ କର୍ମୀମାନେ ଆଜି ସମସ୍ତେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ କାର୍ଯ୍ୟକଳାପ ଆମକୁ ଭଲ ଲାଗିବାରୁ ଆମେ ବିଜେପି ଛାଡ଼ି ବହୁ ସଂଖ୍ୟାରେ ଆମେ ବିଜେଡ଼ିରେ ଯୋଗ ଦେଲୁ। ଲୋଚାପଡ଼ା ପଞ୍ଚାୟତ, ଭାବିନପୁର ପଞ୍ଚାୟତ, ଗୁରୁଣ୍ଡି ପଞ୍ଚାୟତ, ବୁରିଗାଁ ପଞ୍ଚାୟତର ପାଖାପାଖି 30ରୁ 40। ମାନେ ଆଗାମୀ ଦିନରେ ଆମେ ଦଳ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଆମେ ଭଲ କାମ କରିବୁ ଆଉ ଦଳ ପାଇଁ ଆମେ ଭଲ ଯୋଗଦାନ। 5 ବର୍ଷ ହେଲା ବିଜେପିରେ ଆମେ ବିଜେପି ପାଇଁ କାମ କରୁଥିଲୁ ଆଉ ବିଜେପି ଛାଡ଼ି ଆମେ ବିଜେଡ଼ିରେ ଯୋଗ ଦେଲୁ।
ବ୍ରହ୍ମପୁରରୁ ସତ୍ୟ ଚେତନା ପରିଡ଼ାଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।